ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନାହିଁ, ତ ଆଇଡି ଫାଇଡି ବ୍ଲକ୍ ହେଇଯାଇଥିଲା, ତ ସେଥିଲାଗି ଭିଡ଼ିଓ ଆସିପାରିନି। ତ ଆଜି ପାଖରୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ ନ ଆସିଥିବାରୁ ସେଥିପାଇଁ ସରି। ତ ଏବେଠୁ ପୁରା କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ତ ଚାଲ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କେତେ କ'ଣ ଇନକମ୍ ହେଉଛି ଆଉ କେତେଟା କ'ଣ ଅର୍ଡ଼ର ଡେଲିଭରି ହେଇପାରୁଛି ରାତି 10ଟା ପର୍ଯ୍ୟନ୍ତ। ଏବେ ତ ଟାଇମ୍ ଆସିଗଲାଣି 9:30, 9:30 ଟାଇମ୍ ହେଲାଣି ଆସିକି। ତ ଏବେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଯିବା, ଦେଖିବା 10:30 ୟା 11ଟା କି 10ଟା, ଯେତେବେଳେ ବି ସରିବ ଆମେ ଦେଖିବା ସେତେବେଳେ କେତେଟା କ'ଣ ଅର୍ଡ଼ର ହେଇଛି ଆଉ କେତେ କ'ଣ ଇନକମ୍ ହେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ମୋର ଫାଷ୍ଟ ଅର୍ଡ଼ର 37ରେ ଆସି ସାରିଛି। ତ ମୁଁ ବର୍ତ୍ତମାନ ଯାଉଛି ପିକଅପ୍ କରିବା ପାଇଁ ଅର୍ଡ଼ରଟାକୁ। 2 କିଲୋମିଟର ୟା 2.5 କିଲୋମିଟର ଅଛି ପିକଅପ୍। ସେପଟରେ ଦେଖିବି ଟ୍ରାଫିକ୍ କେତେ ଭାଇ। 10ଟା ବେଳେ ସକାଳୁ 8ଟାରୁ ପୁରା 10:30, 11ଟା ପର୍ଯ୍ୟନ୍ତ ମାନେ ଟ୍ରାଫିକ୍ ଏଇଭଳିଆ ହିଁ ରହିବ ଭାଇ। 2-3 କିଲୋମିଟର ପୁରା ଲାଇନ୍ ନେଇକି ଠିଆ ହେଇଥିବ ଭାଇ, ପୁରା ନିଆଁ ପରେ ଦେଖିବ ପୁରା ନାଲା। ଆଉ ହଉଛି ଯଦି ଆସିବ ଭାଇ, ଅଲଗା ପ୍ରକାର ଟ୍ରାଫିକ୍ ଭାଇ। ଗୋଟେ ଗୋଟେ କିଲୋମିଟର ମାନେ ଲାଗିଯିବ ବୋଧେ 20 ମିନିଟ୍, 15 ମିନିଟ୍ ଗୋଟେ କିଲୋମିଟର ଖାଲି ପାସ୍ କରିବା ପାଇଁ ହେଲା। ତ ଏମିତି ଟ୍ରାଫିକ୍ ଅଛି। ତ ଚାଲନ୍ତୁ ଯିବା, ଯାଇକି ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ଅର୍ଡ଼ରଟା ଅଛି ସମୋସା ପାର୍ଟିରୁ। ତ ଫାଇନାଲି ମୁଁ ଆସି ସମୋସା ପାର୍ଟିରେ ପହଞ୍ଚି ସାରିଛି। ତ ଯିବା, ଅର୍ଡ଼ରଟା ରେଡ଼ି ହେଇଛି କି ନାହିଁ ଦେଖିବା, ତାପରେ ଅର୍ଡ଼ରଟାକୁ ପିକଅପ୍ କରିବା। ବ୍ରୋ, कितना टाइम लगेगा? ତ ଫାଇନାଲି ମୋର ଫାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା 37 ୟା 38ରେ ଦେଖେଇଥିଲା କେତେ ଟଙ୍କା। ତ ଏବେ ମୁଁ ଅର୍ଡ଼ରଟା ଦେଇ ଦେଇକି ଆସିଛି। ଏବେ ଡେଲିଭରି ମାରିବା, ଦେଖିବା ଡେଲିଭରି ପରେ କେତେ ଟଙ୍କା ଆମକୁ ମିଳୁଛି। 3.5 କିଲୋମିଟର ଅର୍ଡ଼ର ଥିଲା ଏଇଟା, 38 ରୁପିଜ୍ ଦେଲା। ତ ଚାଲ ଯିବା, ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ଆଜିର ଇନସେଣ୍ଟିଭ୍ ହେଉଛି 10ଟା ଗିଗ୍ସ, ମତଲବ 12 ଘଣ୍ଟା 25ଟା ଅର୍ଡ଼ର, 300-400 ଟଙ୍କା, 399 ଟଙ୍କା ରିଚାର୍ଜ ଆଉ ହେଲା। ତ ଏଇଟା ଚାଲ, ସେକେଣ୍ଡ ଅର୍ଡ଼ର ଆମର କେତେବେଳେ କ'ଣ ଆସୁଛି ଦେଖିବା, ଆଉ ଦେଖିବା ଆଜି ଇନସେଣ୍ଟିଭ୍ଟା କେତେ ଜଲ୍ଦି ହେଇପାରୁଛି। ତ ଚାଲ। ତ ଫାଇନାଲି ଆମର ସେକେଣ୍ଡ ଅର୍ଡ଼ରଟା ବି ପିକଅପ୍ କରିଦେଇଛି। ତ ରେଷ୍ଟୁରାଣ୍ଟ ଏଇଟା ଥିଲା ଉଡୁପି ରେଷ୍ଟୁରାଣ୍ଟ। ତ ସେକେଣ୍ଡ ଅର୍ଡ଼ରଟା ବି ଆମର ପିକଅପ୍ ହେଇଯାଇଛି। ତ ଏଇଟା 3.5 କିଲୋମିଟର ୟା 4 କିଲୋମିଟର ପାଖାପାଖି ଅଛି। ଯିବା, ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। 40 ଟଙ୍କା ଦେଇଛି, 2 କିଲୋମିଟର ପିକଅପ୍ ବି ଆସିଛି। ତ ଚାଲ। ତ ଫାଇନାଲି ଆମର 3 ନମ୍ବର ଅର୍ଡ଼ରଟା ବି ପିକଅପ୍ କରିଦେଇଛି। ତ ଚାଲ, ୟାକୁ ବି ଡେଲିଭରି କରିବା। ତ ଫାଇନାଲି ଆମର 3 ନମ୍ବର ଅର୍ଡ଼ର କମ୍ପ୍ଲିଟ୍ ହେଇସାରିଛି। ତ ଯିବା, ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ କ'ଣ ଆସୁଛି। ତ ଚାଲ, 11ଟା ହେଇଗଲାଣି, 3 ନମ୍ବର ଅର୍ଡ଼ର କମ୍ପ୍ଲିଟ୍। ତ ଫାଇନାଲି ଏ ଅର୍ଡ଼ରଟା ଆମର 4 ନମ୍ବର ଅର୍ଡ଼ର। ତ ଏ ଅର୍ଡ଼ରଟାକୁ ମୋତେ ପକେଇଛି 14 କିଲୋମିଟର ଡ୍ରପ୍, 2 କିଲୋମିଟର ପିକଅପ୍ ଥିଲା। ତ ଚାଲନ୍ତୁ, ଏ ଅର୍ଡ଼ରଟାକୁ ଡେଲିଭରି କଲା ପରେ ଦେଖିବା ଆମକୁ କେତେ ଟଙ୍କା କ'ଣ ମିଳୁଛି। ତ ଟାଇମ୍ ଆସିକି ହେଲାଣି ଯେ 11:20 ହେଲାଣି। ତ ଆମେ ଟିକେ 12ଟା ଭିତରେ ଆମକୁ ସାରିଦେବା, ସାରିଦେଇକି 12ଟା ବେଳୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ିବା। ତ ଚାଲ। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଲୋକେସନ୍ରେ। ତ କଷ୍ଟମର ଲୋକେସନ୍ରେ ଆସିକି ପହଞ୍ଚି ସାରିଛି। 14 କିଲୋମିଟରର ଅର୍ଡ଼ରଟା ଥିଲା ଏଇଟା। ତ ଆମକୁ କେତେ ଟଙ୍କା କ'ଣ ମିଳୁଛି ଏ ଅର୍ଡ଼ରଟା, ତ ଅର୍ଡ଼ରଟା ଆମେ ଦେଇସାରିଲା ପରେ ହିଁ ଜଣାପଡ଼ିବ। ତ ଏଇ ସାଇଡ଼୍ରେ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି, ଆମେ ସେଇ ଆପାର୍ଟମେଣ୍ଟକୁ ଯିବା। ଦେଖିପାରୁଥିବେ, ସେ ପଛପଟରେ ହିଁ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି, ସେ ଆପାର୍ଟମେଣ୍ଟକୁ ଯିବା ଅର୍ଡ଼ରଟା ନେଇକି। ଏଇ ଯେଉଁ ଆପାର୍ଟମେଣ୍ଟଟା। ତ ଆପାର୍ଟମେଣ୍ଟକୁ କେମିତି ଏଣ୍ଟ୍ରି କରିକି ଅର୍ଡ଼ର ଦେବା ପାଇଁ ଯାଆନ୍ତି, ତ ସେଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖେଇବି। ତ ଆପାର୍ଟମେଣ୍ଟରେ କେମିତି ହିଁ ଏଣ୍ଟ୍ରି କରିକି ଗୋଟେ ଫ୍ଲାଟ୍କୁ ଯାଇକି ଆମେ ଅର୍ଡ଼ରଟା ନେଇକି ଆସିବା ନା। ଏଥିରେ OTP ଦେଇଥାଏ। ତ କଷ୍ଟମର ଆଗରୁ ହିଁ OTP generate କରିକି ଆମ ପାଖକୁ ପଠେଇ ଦେଇଥାନ୍ତି। ତ ଆମ ପାଖରେ ସେ OTPଟା ଶୋ କରେ। ତ ସେଇ OTPଟା ଆମେ ସିକ୍ୟୁରିଟିକୁ କହିଲେ ସେ OTPଟା ମାରିଦେଲେ, 6ଟା ନମ୍ବରର OTP ଥାଏ, ତ ସେ 6ଟା ନମ୍ବରର OTPଟା ମୋବାଇଲରେ ମାରିଦେଲା ପରେ ଅଟୋମେଟିକ୍ ତାଙ୍କର ଏଣ୍ଟ୍ରି ହେଇଯାଏ। କେଉଁ ଫ୍ଲାଟ୍ କ'ଣ ସବୁ ଅଟୋମେଟିକ୍ ପଳେଇ ଆସେ, କାରଣ ସେ କଷ୍ଟମର ହିଁ ଜେନେରେଟ୍ କରିକି ସେଇ ଫ୍ଲାଟ୍ରେ ଦେଇଥିବ। ତ ଆଉ ଯଦି OTP ନଥାଏ, ତାହେଲେ କ'ଣ ହୁଏ ନା, ମୋବାଇଲ ନମ୍ବର ଦେଇତେ ପଡ଼େ। ମୋବାଇଲ ନମ୍ବର ପରେ ଫ୍ଲାଟ୍ ନମ୍ବର, କେଉଁ ଫ୍ଲାଟ୍କୁ ଯିବ ସେ ଫ୍ଲାଟ୍ ନମ୍ବର ଦେଇତେ ପଡ଼ିବ।
ତାପରେ କଷ୍ଟମର ଆପ୍ରୁଭ୍ କରିବ ଯେ କଷ୍ଟମର ପାଖକୁ ଗୋଟେ ଆଲାର୍ମ ଭଳିଆ ପଳେଇଥିବ, ସେ ଆକ୍ସେପ୍ଟ କରିବା ଦରକାର କି ହଁ, ଏଇ ଜୋମାଟୋରେ କି ସ୍ୱିଗିରେ ଏଇ ପିଲାଟା ଅର୍ଡ଼ର ନେଇକି ଆସିଛି। ସେ ଯଦି ଆପ୍ରୁଭ୍ କରିବେ, ତାହେଲେ ତୁମେ ଭିତରକୁ ଏଣ୍ଟ୍ରି କରିପାରିବ, ହେଲା, ସିକ୍ୟୁରିଟି ଏଣ୍ଟ୍ରି କରିପାରିବ। ତ ମୋତେ ଲାଗୁଛି OTP ଥିବ ବୋଧେ, ତ ଦେଖିବା। OTP डालो ब्रो, 495।
क्लियर से भाई। कितना लिया ये?
26। अभी तो कम हो गया या शायद 22 या 21 समथिंग हो गया।
हम लोग को भी एक दिया है।
है ଏ ଭାଇ, ସିକ୍ୟୁରିଟିଙ୍କର ବି ଅଛି କ୍ୟାମେରା। ସେ ଗଲା ଜଷ୍ଟ ଆଣିବା ପାଇଁ, ମୋତେ ଦେଖେଇବା ପାଇଁ। କହିଲା ଆମ ପାଖରେ ବି ଅଛି କ୍ୟାମେରା, କିନ୍ତୁ ଅଲଗା ଟାଇପ୍ର ଟିକେ। ତ ଟିକେ ଦେଖିଦେଇକି ଯିବା, କାହିଁକିନା ମୋର OTP ଥିଲା, OTPରେ ମୋର ଏଣ୍ଟ୍ରି ହେଇଯାଇଛି। ତ ଏଇ ଫାଷ୍ଟ ଫ୍ଲାଟ୍କୁ ଯିବା, ଫାଷ୍ଟ ଫ୍ଲାଟ୍ରେ ଅର୍ଡ଼ରଟା ଦେଇକି ଆସିବା। देखा, ये भाई, ये वाला है। ऑन करो थोड़ा कैमरा।
वही कर रहा है, इसका क्वालिटी इतना अच्छा नहीं है।
वो सेफ्टी के लिए लगा रहा है ना? अच्छा, हाँ, आपका सेफ्टी के लिए ये लगा रहा है।
हेलो।
अच्छा, ये काम चल जाएगा। ये पूरा लेके आ रहा है, पूरा वहाँ तक, पूरा यहाँ तक लेके आ रहा है। ये कैमरा करे भाई। କିଲୋମିଟର ଅର୍ଡ଼ର। କେକ୍ଟା ଭଲ ଅଛି କି ନାହିଁ ଦେଖିବା। ଭଲ ଅଛି ଭାଇ, ପୁରା ଠିକ୍ ଅଛି। ସେ ଏତେ ସ୍ପିଡ଼ରେ ବି ଚଲେଇକି ଆସୁନଥିଲି, ସେଇଥିଲାଗି ତ ଅଧଘଣ୍ଟା ଲାଗିଲା ନା। ସ୍ପିଡ଼ ଚଲେଇକି ଆସିଥିଲେ ଯାଇଥାନ୍ତା, ପୁରା ଆଳୁ ଚଟଣି ହେଇଯାଇଥାନ୍ତା। ତ ଚାଲ, ଏଇଟା କେତେ ଫ୍ଲୋରରେ ଅଛି? ତ ଫାଇନାଲି ମୁଁ ଅର୍ଡ଼ରଟା ପଛପଟରେ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛୁ, ସେ ଆପାର୍ଟମେଣ୍ଟରେ ମୁଁ ଅର୍ଡ଼ରଟା ଦେଇ ଦେଇକି ଆସିଛି। ଏବେ ଡେଲିଭରି ମାରିବାର ସମୟ ଆସିଯାଇଛି। ତ 14 କିଲୋମିଟରରେ ଅର୍ଡ଼ରଟାରେ ଆମର କେତେ ଟଙ୍କା କ'ଣ ଦେଉଛି। ଟାଇମ୍ ଆସିକି ଦେଖିପାରୁଥିବେ 12ଟା ହେଲାଣି। ତ ଏବେ ଅର୍ଡ଼ରଟାକୁ ଡେଲିଭରି କରିବା ଆଉ ଦେଖିବା କେତେ ଟଙ୍କା କ'ଣ ଦେଉଛି। ତ ଦେଖିପାରୁଥିବେ 117 ଟଙ୍କା ଦେଲା ଅର୍ଡ଼ରଟାରେ। ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା, ଆଉ କେତେ ସମୟ ଭିତରେ ଆମର କମ୍ପ୍ଲିଟ୍ ହେଇଯାଉଛି ଇନିସିଏଟିଭ୍ଟା, ତାକୁ ବି ଆମେ ଦେଖିବା। ତ ଚାଲ। ତ ଫାଇନାଲି ଟାଇମ୍ ଆସିକି ଦେଖିପାରୁଥିବେ 5ଟା 40 ହେଲାଣି। 14ଟା ଅର୍ଡ଼ର ହେଇଛି, 14ଟା ଅର୍ଡ଼ର। ଏବେ ଗୋଟେ ମୋ ପାଖରେ ଗୋଟେ ଅର୍ଡ଼ର ଥିଲା, ତ ମୁଁ ଦେଇ ଦେଇକି ଆସିଛି ସେ ଅର୍ଡ଼ରଟା। ଏବେ ଖାଲି ମୁଁ ଡେଲିଭରି ମାରିବି। କିନ୍ତୁ ଭାଇ, ସକାଳୁ ସକାଳେ ରୁମ୍ର ପଖାଳ ଦିଟା ବାଡ଼େଇ ଦେଇକି ଆସିଥିଲି, ଭୋକ ଏତେ ଲାଗୁନଥିଲା। ତ ଏବେ ଟିକେ ଭୋକ ଲାଗିଲା। ଏଇଠି ଅର୍ଡ଼ରଟା ଗୋଟେ ଦେଇ ଦେଇକି ଯାଇକି ଖାଇଦେଲେ। ଖାଇସାରିଲା ପରେ ଏବେ ଡେଲିଭରି ମାରିଦେବା। ତ ମାରିଦେଇ ସାରିକି ତାପରେ ଯିବା, ରାତିରେ କେତେ କ'ଣ ଇନକମ୍ ହେଉଛି ଦେଖିବା। ତ ଫୁଲ୍ ଇନକମ୍ କେତେ ଟଙ୍କା କ'ଣ ହେଉଛି, ଆଜି ଗୁରୁବାର, ତ ଗୁରୁବାରରେ କେତେ ଟଙ୍କା କ'ଣ ଇନକମ୍ ହେଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସନ୍ଧ୍ୟାରେ କେତେ କ'ଣ ଇନକମ୍ ହେଉଛି ଷ୍ଟାର୍ଟ କରିବା। ତ ଏ ଅର୍ଡ଼ରଟାକୁ ଆମେ ଡେଲିଭରି କରିଦେବା। ତ ଫାଇନାଲି ଟାଇମ୍ ଆସିକି ହେଲାଣି ଦେଖିପାରୁଥିବେ 6ଟା 50। ଆମେ 7ଟା ବେଳେ ଲଗ୍ଇନ୍ କରିବା। ତ 6ଟା 50 ହେଲାଣି। ମୋର 15ଟା ଅର୍ଡ଼ର ହେଇଥିଲା, ତ 2ଟା ଅର୍ଡ଼ର ମଲ୍ଟି ଅର୍ଡ଼ର ନେଇକି ଆସିଥିଲି ହ୍ୱାଇଟ୍ ଫିଲ୍ଡର କାଠଗୋଡ଼ିକି। ତ କାଠଗୋଡ଼ିରେ ଆସିକି ମୁଁ ଏବେ ଅଛି। ତ ଏଟା 2ଟା ଅର୍ଡ଼ର, 17ଟା ଅର୍ଡ଼ର ହେଇଗଲା। ଆମର ଅଫର୍ ପାଇଁ ଦରକାର ଆଉ ଇନସେଣ୍ଟିଭ୍ ପାଇଁ ଆମର ଦରକାର 8ଟା ଅର୍ଡ଼ର। 25ଟା ଅର୍ଡ଼ର ଅଛି ନା ଆଜି, 8ଟା ଅର୍ଡ଼ର ଆଉ ଦରକାର। ତ ଦେଖିବା 8ଟା ଅର୍ଡ଼ର କେତେବେଳେ କମ୍ପ୍ଲିଟ୍ ହେଉଛି କି ପଇସାରେ କମ୍ପ୍ଲିଟ୍ ହେଇଯାଉଛି। ତ ସେଟା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ କ'ଣ ହେଉଛି। ତ ଏଇଟା ହିଁ। ତ 7ଟା ହେଲେ ଆମେ ଲଗ୍ଇନ୍ କରିବା। ତ 7ଟାରୁ 10ଟା, 3 ଘଣ୍ଟାରେ କେତେ କ'ଣ ଇନକମ୍ ହେଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କେତେ କ'ଣ ଇନକମ୍ ହେଉଛି। ତ ଚାଲ, 17ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, ଆଉ 8ଟା ଅର୍ଡ଼ର ଅଛି। ଆଉ 1200 ଟଙ୍କାରେ ଅଛି ଆମର ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇଯିବ। ତ ଦେଖିବା ଆମ 1200 ଟଙ୍କାଟା କେତେବେଳେ ହେଉଛି, 1200 ଟଙ୍କା ହେଉଛି ନା 8ଟା ଅର୍ଡ଼ର ହେଇଯାଉଛି କି କେଉଁଟା ଆଗେ ହେଉଛି ଦେଖିବା। ତ ଚାଲନ୍ତୁ ଦେଖିବା। ଆଉ ହ୍ୱାଇଟ୍ ଫିଲ୍ଡରେ ଏବେ ତ ହ୍ୱାଇଟ୍ ଫିଲ୍ଡରେ ମୁଁ ଥିଲି ଭାଇ, ହ୍ୱାଇଟ୍ ଫିଲ୍ଡ ପୁରା ନେକ୍ସଟ ଲେଭେଲ୍ ଟ୍ରାଫିକ୍ ଥିଲା। ତ ଏବେ ମୁଁ ଏଟା କାଠଗୋଡ଼ିରେ ଅଛି। ତ କାଠଗୋଡ଼ିରେ ଟିକେ କମ୍ ଟ୍ରାଫିକ୍ ଏବେ। ତ ଏଇ କାଠଗୋଡ଼ିରେ ଇଏ ଜାଗା ଗୁଡ଼ା ବହୁତ କମ୍ ଟ୍ରାଫିକ୍। ତ ଏଇପଟରେ ହ୍ୱାଇଟ୍ ଫିଲ୍ଡ ସାଇଡ଼୍ ଗୁଡ଼ାକ, ତ ସେଠି ବହୁତ ଟ୍ରାଫିକ୍ ଅଛି କାଠଗୋଡ଼ିରେ ହିଁ। ତ ଚାଲ ଦେଖିବା। ମୋତେ ଆଜି ଏପଟରେ ରଖୁଛି, ମୋତେ ଏଇପଟରେ ହିଁ ରଖିବ ଆଜି ରାତି ସାରା 10ଟା ପର୍ଯ୍ୟନ୍ତ। ତ ଦେଖିବା, ଏଇ ଜାଗା ହିଁ ମୋତେ ଠିକ୍ ଲାଗେ, କାହିଁକିନା ଫାଙ୍କା ରୋଡ଼ ନା, ଜଲ୍ଦି ଜଲ୍ଦି ମାରି ହେଇଯିବ ଅର୍ଡ଼ର ଗୁଡ଼ାକ। ଦେଖିପାରୁଥିବେ ଆମର ଅର୍ଡ଼ର ଆସିଯାଇଛି, 77 ଟଙ୍କାର ଅର୍ଡ଼ରଟା ଆସିଯାଇଛି। 7ଟା ଟାଇମ୍ ହେଇଯାଇଛି, ଦେଖିପାରୁଥିବେ 7ଟା ବେଳେ ମୁଁ ଲଗ୍ଇନ୍ କରିଦେଇଛି। 77 ଟଙ୍କାର ଗୋଟେ ଅର୍ଡ଼ର ଆସିଯାଇଛି। ଆକ୍ଚୁଆଲି ଏଇଟା 77 ଟଙ୍କା ନୁହେଁ, 3 କିଲୋମିଟର 47 ଟଙ୍କା ଦେଇଛି, ପ୍ଲସ୍ 30 ଟଙ୍କା ଟିପ୍ସ ଦେଇଛି। ଓକେ, ତ ଚାଲନ୍ତୁ ଏ ଅର୍ଡ଼ରଟାକୁ ପିକଅପ୍ କରିବା। ତ thanks କହିଦେବା କଷ୍ଟମରକୁ, ତାପରେ ଯିବା ଆମେ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ। ଆମେ ପଛପଟେ ଯିବା, ପଛପଟରେ ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ଏଇଟା ହେଉଛି ରେଷ୍ଟୁରାଣ୍ଟଟା।
ତ ଆମେ ଏଇ ପଛପଟିକୁ ଯିବା, ସେ ପଛପଟରେ ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା, କାହିଁକିନା ଏଇପଟେ ହିଁ ଅର୍ଡ଼ର ଡେଲିଭରି ପିଲା ଆସିକି, ଜୋମାଟୋ ସ୍ୱିଗି ପିଲା ଆସିକି ଏଇପଟେ ହିଁ ପିକଅପ୍ କରନ୍ତି ଏ ରେଷ୍ଟୁରାଣ୍ଟରେ। ତ ଗାଡ଼ିଟା ଏଇଠି ରଖିବା, ରଖିକି ଯିବା, ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ଅର୍ଡ଼ର ରେଡ଼ି ଅଛି କି ନାହିଁ ଟିକେ ଦେଖିଦେବା ଫାଷ୍ଟ, ତାପରେ ଯିବା। ନାଇଁ, ଅର୍ଡ଼ର ରେଡ଼ି ନାହିଁ। 935।
कितना?
8935 कोई है?
भाई, ये दाल मखनी है, सुन रहे हो? ये एकदम ऐसे ले जाने का, थोड़ा सा भी इधर हुआ उधर हुआ।
वो टेप लगाया?
मैं कैमरे के सामने पूरा एकदम कहीं से गिरा नहीं।
नहीं, वो टेप लगाया ना?
क्या सर?
टेप।
पूरा टेप लगा दिया है, मगर टेप लगाने के बाद भी अगर ऐसा हुआ, थोड़ा थोड़ा लीकेज होगा, वो भींग जाएगा।
लगा दिया। ठीक है, ठीक है, वो चलेगा चलेगा, वो पास में है, चलेगा।
हाँ, ठीक, मेरा काम है बताना ना उसे।
पता है, पता है।
नहीं देखता है क्या आइटम।
हाँ।
तो सब कैमरे के सामने दिखा, बोलेगा फोटो निकालूंगा गेस्ट के पास।
हो गया?
नीचे।
ତ ଅର୍ଡ଼ର ହେଇଗଲା ପିକଅପ୍। ତ ସେ ଭାଇ ଜଣେ କହିଲେ ଯେ ଅର୍ଡ଼ରଟାକୁ ଟିକେ ଦେଖିକି ନେବ, କାହିଁକିନା ଏଥିରେ ଡାଲ ମଖନି ଅଛି, ତ ସେଟା ଯେମିତି ଲିକ୍ ନ ହେଇଯାଏ। ତ ଆମେ ବି ଦେଖିକି ନେବା। ଦେଖିପାରୁଥିବେ ପୁରା ସହି ସଲାମତ ହେ। ତ ଏଥିରେ କିଛି ଡାଉଟ୍ ନାହିଁ ଭାଇ, ଯଦି ତମେ ପ୍ୟାକିଂ ଭଲସେ କରିଥିବ ନା, ଏଇଟା ପଳେଇଯିବ, ଓଡ଼ିଶାରେ ବି ଯାଇକି ଡେଲିଭରି ହେଇଯିବ, କିଛି ହେବନି, ସେଇଭଳିଆ ଥିବ ହେଲା। ଆଉ ଯଦି ପ୍ୟାକିଂ ଖାଲି ନାଁକୁ ଖାଲି ଟେପ୍ ମରା ହେଇଥିବ, ମୁଁ ପଚାରିଲି ଟେପ୍ ମରା ହେଇଛି, କହିଲା ହଁ ଟେପ୍ ମରା ହେଇଛି, ନାଁକୁ ଖାଲି ଟେପ୍ ମରା ହେଇଥିବ, ଆଉ ସେ କେମିତି ରହିବ କେମିତି? ତ ଚାଲ, 3.5 କିଲୋମିଟର ଅର୍ଡ଼ରଟା ଏକା ଅଛି। 7:05 ହେଇଛି ଗାଡ଼ିର ଟାଇମ୍, ଗାଡ଼ିର 2 ମିନିଟ୍ ପଛୁଆ ଚାଲିଛି। ହଉ, ତ ଚାଲ ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା ଜଲ୍ଦି ଜଲ୍ଦି। ଆଉ 3.5 କିଲୋମିଟର କେତେ ସମୟ ଭିତରେ ପହଞ୍ଚୁଛନ୍ତି ସେଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ଘଣ୍ଟାକୁ 3ଟା ଲେଖା ଅର୍ଡ଼ର ପକେଇତେ ପଡ଼ିବ, ନହେଲେ ପଇସା ହେବନି। ହଉ, ତ ଚାଲ। ତ ଫାଇନାଲି ଅର୍ଡ଼ରଟା ମୁଁ ଡେଲିଭରି କରିଦେଇଛି, 77 ଟଙ୍କା ବି ଦେଇଦେଇଛି। ତ ଟାଇମ୍ ବର୍ତ୍ତମାନ ଦେଖିବେ 7:19। ଓକେ, 7:05ରେ ଆସିଥିଲେ, 7:19 ହେଇଛି, ଅର୍ଡ଼ରଟା କମ୍ପ୍ଲିଟ୍। ତ ଫାଇନାଲି ହୁଏତ ଏଇଟା ଲାଷ୍ଟ ଅର୍ଡ଼ର ହେଇପାରେ, କାହିଁକିନା ଇନସେଣ୍ଟିଭ୍ ମୋର ହେଇଯିବ, ପଇସାରେ ହିଁ ହେଇଯିବ, ଆଜି ଅର୍ଡ଼ରରେ ଇନସେଣ୍ଟିଭ୍ ହେବନି। ତ ଏଇଟା ମଲ୍ଟି ଅର୍ଡ଼ର ଅଛି। ଏବେ ଗୋଟେ ଅର୍ଡ଼ରଟା ଏଇଟା ମୁଁ ଧରିଛି, ଆଉ ଗୋଟେ ଅର୍ଡ଼ର ଯାଇ ପିକଅପ୍ କରିବା। ତ ଏଇଟା ହ୍ୱାଇଟ୍ ଫିଲ୍ଡ ପକାଇ ଦେଇଛି। ତ ଦେଖିବା ଯେ ଟାଇମ୍ ହେଇଯାଇଥିବ, ଆମେ ବନ୍ଦ କରିକି ରୁମ୍କୁ ପଳେଇଯିବା। କେତେ ଟଙ୍କା କ'ଣ ହେଉଛି ଦେଖିବା। ତ ଟାଇମ୍ ଆସିକି 9:10 15 ପାଖାପାଖି ହେଇଥିବ, ମୁଁ ଦେଖିନି ଠିକ୍ସେ। ତ ବର୍ତ୍ତମାନ ଦେଖ 9:18 ହେଲାଣି ଆସିକି। ତ ଏଇଟା ଏଇ ଦୁଇଟା ଅର୍ଡ଼ର ଲାଷ୍ଟ ଅର୍ଡ଼ର କରିଦେଇକି ରୁମ୍କୁ ଯିବା। ତ ହ୍ୱାଇଟ୍ ଫିଲ୍ଡରେ ପକାଇ ଦେଇଛି, ରୁମ୍ ପାଖ ହେବ ସେଇଠୁ, ଆଉ କରିବାନି। ତ ବନ୍ଦ କରିଦେଇ ପଳେଇବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଟଙ୍କା କ'ଣ ହେଉଛି, ନିହାତି ସେୟାର କରିବି। ମୋର ଏଇଠି ଅର୍ଡ଼ରଟା ଗୋଟେ ଅଛି, ଖୁଳି ଖାଳି କ'ଣ ପକେଇଛନ୍ତି ଲୋ ବାବା ଲୋ ଶଳା, ଏଟା ଯିବୁ କେମିତି ସେପଟିକି? ତ ସେ ଆଗ ପଟେ ଅଛି ବୋଧେ। ତ ଏଇ ତନ୍ଦୁରୀ ଥାଳିରେ ଗୋଟେ ଅର୍ଡ଼ରଟା ଅଛି, ଅର୍ଡ଼ରଟା ରେଡ଼ି ଥିବ, ବହୁତ ଲେଟ୍ ହେଇଗଲାଣି। 7 କିଲୋମିଟର ପିକଅପ୍ ଆସିଛି ବା, 5-7 କିଲୋମିଟର ଖଣ୍ଡେ ଆସିଛି। ତ ଏଠି କ'ଣ ସବୁ ଖୋଳା ହେଇଛି, ଏଟା କ'ଣ ପାଇପ୍ ଫାଇପ୍ ଯିବ ବୋଧେ। नहीं है क्या?
आना तो चाहिए।
वाईफाई है क्या?
वाईफाई नहीं है।
और थोड़ा ऑन कीजिए ना हॉटस्पॉट, नेटवर्क ही नहीं आ रहा है।
ले लो।
एक मिनट भैया, एक मिनट।
लाइव कैमरा चल रहा है?
चल रहा है।
चल रहा लाइव?
हाँ।
मैं भी आ रहा हूँ उसमें?
अरे 2295।
सच में? हाँ, 22 लीजिए। वाह।
वही है।
हाँ।
Okay, thank you. ଏଇ କାର୍ଡ଼ଗୋଡ଼ରେ ଏଇ ଅର୍ଡ଼ରଟା ଦେବା, ବାକି ଯେଉଁ ଅର୍ଡ଼ରଟା ବ୍ରାଉନିରେ ୟା ପୂର୍ବ ଅର୍ଡ଼ରଟା ଯେଉଁ ପିକଅପ୍ କରିଥିଲେ, ସେଟାକୁ ନେଇକି ଯିବା ହ୍ୱାଇଟ୍ ଫିଲ୍ଡ। ତ ଫାଇନାଲି ଆମର ଫାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ଆପାର୍ଟମେଣ୍ଟରେ ଥିଲା ଫାଷ୍ଟ ଅର୍ଡ଼ରଟା, ତ ମୁଁ ଦେଇଦେଇକି ଆସିଛି ଫାଷ୍ଟ ଅର୍ଡ଼ର। ଆମେ ଖାଲି ଆଉ ଗୋଟେ ଅର୍ଡ଼ର କମ୍ପ୍ଲିଟ୍ କରିଦେଇକି ଯିବା। ଫାଷ୍ଟ ଅର୍ଡ଼ରଟା ସରିଯାଇଛି, ସେକେଣ୍ଡ ଅର୍ଡ଼ରଟା ଆମେ ଏବେ ନେଇକି ଯାଉଛନ୍ତି। ତ ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା, 9:50 ଭିତରେ ଡେଲିଭରି କରିବା ଆଉ ବନ୍ଦ କରିକି ରୁମ୍କୁ ଯିବା। ତ ଚାଲ, ହ୍ୱାଇଟ୍ ଫିଲ୍ଡରେ ଟ୍ରାଫିକ୍ ପ୍ରବଳ ଭାଇ, ତେଣୁକରି ଏଟା ଟିକେ ଲେଟ୍ ହେଇପାରେ, କାହିଁକିନା 4.5 କିଲୋମିଟର ଅର୍ଡ଼ରଟା ଅଛି, ବେଶୀ ନୁହେଁ। 4.5 କିଲୋମିଟରଟା ଅର୍ଡ଼ର, କିନ୍ତୁ ଲେଟ୍ ହେବ ଏଇଥିପାଇଁ ଭାଇ, ସେଠି ଗୋଟେ ମାରିଦେବ ଏଇ ଯୋଉ ଭଳିଆ ଆସୁଛି। ହୋ ଫାର୍ମ ଛକରେ ପୁରା ଟ୍ରାଫିକ୍ ପ୍ରବଳ ସଦାବେଳେ ଭାଇ। ସେଠି ମାସନ୍ତ ବସନ୍ତ ସବୁବେଳେ ସେଠି ଟ୍ରାଫିକ୍, କୋଉ ଦିନ ନାହିଁ ସେଠି ଟ୍ରାଫିକ୍। ହଉ ଚାଲ, ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା ଜଲ୍ଦି ଜଲ୍ଦି। ସେ ଟ୍ରାଫିକ୍ ଦେଖ ଭାଇ, ପୁରା ଏଇ ଫ୍ଲାଏଓଭରରୁ ଆରମ୍ଭ ହେଇଗଲାଣି ଟ୍ରାଫିକ୍। ଆଗ ହୋ ଫାର୍ମ ଛକଟାରେ ପ୍ରବଳ ଟ୍ରାଫିକ୍ ସଦାବେଳେ ଭାଇ। ସେଠି ସନ୍ଧ୍ୟାବେଳେ ଆଉ ସକାଳ ଯା, ସକାଳ ମାନେ ଅଫିସ ଟାଇମରେ ପାଗଳା ହେଇଯିବେ ଏକାଥରେ। 2ଟା ଖଣ୍ଡେ 20 ଟଙ୍କିଆ ଅର୍ଡ଼ର ପକେଇଦବ, 2.5 ଘଣ୍ଟା ଖଣ୍ଡେ ପଳେଇଯିବ। ତ ଏଇଭଳିଆ। ଆଉ ଗୋଟେ କଥା ହଉଛି ଭାଇ, ବେଙ୍ଗଲୋରରେ ଟ୍ରାଫିକ୍ ଭାଇ ବହୁତ ହେଇଗଲାଣି, ବହୁତ ଟ୍ରାଫିକ୍ ହେଇଗଲାଣି। ଏତେ ଟ୍ରାଫିକ୍ ଭାଇ ଧାରଣା ବାହାରେ। ହେ ତାଙ୍କ ରାସ୍ତା ସେଇ ଗୋଟିଏ ରହୁଛି, ଲୋକ ବଢିଗଲା ବେଳକୁ ଟ୍ରାଫିକ୍ ପ୍ରବଳ ହେଇଯାଉଛି ଭାଇ। ବିରକ୍ତ ଲାଗୁଛି ଏତେ, ମାନେ ଗାଡ଼ି ଫାଡ଼ି ଚଲେଇବା ପାଇଁ ଏତେ ବିରକ୍ତ ଲାଗୁଛି। ଗୋଟେ ଏ ଦେଖ ଦେଖ ଭାଇ, ଦେଖ। ନାଚ ଟିକେ, ହେଲମେଟ ଫେଲମେଟ କିଛି ନାହିଁ। ହେଇ ହେଇ ମୁଡୁଛି ନା କେମିତି। ଆସିଗଲା ଟ୍ରାଫିକ ଭାଇ, ଦେଖ ୟାର, ଟ୍ରାଫିକ ଏଇଠୁ ଲାଗିଛି, ଏଇଠୁ ପୁରା ଲାଗିଛି ଟ୍ରାଫିକ। ରେଷ୍ଟ ଲାଗୁନି ଟ୍ରାଫିକ ବି କିଛି ନୁହେଁ ଭାଇ। ରାତି ହେଲାଣି, 9:30 ଟାଇମ୍ ହେଲାଣି, 9:35 ହେଲାଣି, ତ କିଛି ନୁହେଁ ଇଏ। ସକାଳ କଥା ପାଗଳା ହେଇଯିବ। ଆଉ ଗୋଟେ କଥା ହଉଛି, ଏଇପଟିଆ ହିଁ ବେଶୀ ଟ୍ରାଫିକ। ମୁଁ ଯୋଉ ପଟେ ମୁଭିଂ କରୁଛି, ସେଇପଟେ ହିଁ ବେଶୀ ଟ୍ରାଫିକ। ଦେଖ, ସ୍ୱିଗି ବାଲା ଗୋଟେ ଭାରି ଜୋର ତା ସହିତ ଗୋଟେ କଥା ହେଇକି ଚାଲିଛି, ଆଉ ସେଇ ସେତିକି ଭିତରେ କେମିତି ଯିବ? ତ ମାନେ ସେଇ ଟ୍ରାଫିକରେ ଯୋଉ ଠିଆ ହେଇଥିଲି, ଓଭର ଟ୍ରାଫିକରେ ଯୋଉ ଠିଆ ହେଇଥିଲି, ସାୟଦ ମୁଁ କହୁଥିଲି 9:35 ୟା 36 ଏଇଭଳିଆ କେତେଟା ହେଇଥିଲା ସେତେବେଳେ। ତ ଭାଇ ଦେଖ, ମାତ୍ର 500 ମିଟର ଆସିବା ପାଇଁ ମୋତେ 9:35ରୁ 10:01 ପର୍ଯ୍ୟନ୍ତ ଲାଗିଲା, ଟାଇମ୍ ଲାଗିଲା ଏତିକି ଟାଇମ୍ ଭାଇ। ମାନେ ଇମାଜିନ୍ କର, ମାନେ କେତେ ଟ୍ରାଫିକ୍ ଭାଇ, କ'ଣ କରିବି? 500 ମିଟର 15 ମିନିଟ୍ ପଳେଇଲା। 15 ମିନିଟ୍ କୋଉଠି, 35ରୁ 10ଟା ଭାଇ 25 ମିନିଟ୍ ନିଅ। ଅର୍ଡ଼ର ମାରିବ କେମିତି ଏଇଥର ହେଲା? ହଁ, ତ ଅର୍ଡ଼ରଟାକୁ ଡେଲିଭରି କରିଦେବା, ଲାଷ୍ଟକୁ ଇଏ କରିଦେବା। 133 ଦେଲା, 90 ଟଙ୍କା ଅର୍ଡ଼ର ପଇସା, 40 ଟଙ୍କା ଜୋନ୍ ବାହାରେ ଥିଲି। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଯାଇଛି। ଟ୍ରାଫିକ୍ ଟିକେ ବହୁତ ଥିଲା।
ମିରିଣ୍ଡା ଆଣିଛି।
ଆଉ ଗୋଟେ ଏଇଟା ମିରିଣ୍ଡାଟା ନେଇକି ଆଇଲି, ମାନେ ଦ୍ୱିପହରଠୁ ତଣ୍ଟି ଶୁଷ୍କା ଅଛି, ଏବେ ପିଇଲେ କାଳେ ଉଦା ହେଇଯିବ, ପିଇଦେବା। ଆଉ ଗେଲି, ରୋଷେଇ କ'ଣ ହେଇଛି ଆଜି? ଗେଲି ଗେଲି, ଆସିଲେ କେତେବେଳେ?
ଆଜି ବା ଆସିକି ପହଞ୍ଚିନି, 8:30 ହେଇଗଲା।
8:30 ହେଇଗଲା? ମୁଁ କେତେବେଳେ ମୁଁ ବୁକିଂ କେତେବେଳେ କରିଥିଲି?
8:30 ପରେ ହେଇଗଲା, 9ଟା ପାଖାପାଖି। ହଁ।
7:20 ନା 7:10 ନା 20 ବେଳେ ନା? କେତେ ସମୟ ଲାଗିଲା?
ଟ୍ରାଫିକ୍ ବା ଥିଲା ପ୍ରବଳ।
ଓ, କାମ କେମିତି ଚାଲୁଛି?
କାମ ଠିକ୍ ଠାକ୍ ଚାଲିଛି। କାମ କ'ଣ ଖରାପ? କାମ ସବୁବେଳେ ବାଧ୍ୟ। କାମ କରିକି ରହିପାଇନେ ହେଲା।
ଆଉ
ଏଇ ତ ମିରିଣ୍ଡା ଆଣିଛନ୍ତି, ମିରିଣ୍ଡା।
ଗେଲି ମୋ ପାଇଁ ଚକୋଲେଟ୍ ନେଇକି ଆଇଛି ଆଜି।
ଖାନା ଚକୋଲେଟ୍ ଖାନା।
ଆସିଲା ବେଳେ କିଣିକି ନେଇକି ଆଇଲା। ଆଉ ଆଜି ରୋଷେଇ କ'ଣ ହେଇଛି?
ଆଉ କ'ଣ? ରୋଷେଇ ଆଳୁ ଝୋଳ ହେଇଛି।
ଆଳୁ ଝୋଳ। ମୁଁ ତ ଆଜି ଖାଇବିନି ଆଳୁ ଝୋଳ। ତାହେଲେ 1500 ଖଣ୍ଡେ ହେଇଯାଇଛି। ଆଉ ଯଦି କେହି ଚାହୁଁଛ ଜାଣିବା ପାଇଁ ପୁରା ପର୍ଟିକୁଲାର, ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ ସ୍କ୍ରିନସଟ୍ ଛାଡ଼ିଦେବି। ତ ଏଇଟା ହିଁ ଆଜିର ବ୍ଲଗ୍ ଥିଲା। ତ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।